ଦିଲ୍ଲୀର କନଷ୍ଟିଚ୍ୟୁସନ୍ କ୍ଲବରେ ଅନୁଷ୍ଠିତ ହୋଇଛି ଇଣ୍ଡି ମେଣ୍ଟର ବୈଠକ ଏବଂ ଦେଶର ବିରୋଧୀ ଦଳମାନଙ୍କୁ ନେଇକି ଗଠିତ ସବୁଠୁ ବଡ଼ ମେଣ୍ଟର ବୈଠକ ପାଖାପାଖି ଦୀର୍ଘ ଦିନର ବ୍ୟବଧାନ ପରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଅନେକ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଇ ରାଜନୀତିରେ ଏଇଭଳି ଚିତ୍ରଗୁଡ଼ିକ ବହୁତ ଚରିତ୍ର ସମ୍ପର୍କରେ କହିଥାନ୍ତି, କାରଣ ରାଜନୀତିରେ ଚିତ୍ର ଆଉ ଚରିତ୍ର ଦୁଇଟା ଯାକ ପରିପୂରକ। ଅନେକ ଚିତ୍ର ବେଳେବେଳେ ଚରିତ୍ରକୁ ଦର୍ଶାଇଥାଏ ଆଉ ଅନେକ ଚରିତ୍ର ରାଜନୀତିର ଚିତ୍ର କୁଆଡ଼କୁ ଯିବ ସେ ବିଷୟରେ ବି ଇଙ୍ଗିତ ଦେଇଥାଏ। ଖାଲି ସେତିକି ନୁହେଁ, ଏ ଚିତ୍ରଗୁଡ଼ିକର ଆନାଲିସିସ୍ ଯାହା ରହିଛି ବା ଯେଉଁ ଚିତ୍ରଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ବୈଠକର, ଏଥିରୁ ହୁଏତ ଆଗାମୀ ରାଜନୀତିର ରୂପରେଖ କ'ଣ ହେବ ତାହା ଆପଣ ଅନୁମାନ କରିପାରନ୍ତି। ପ୍ରଥମେ ଇଏ ହେଉଛି ଇଣ୍ଡିଆ ବା Indian National Developmental Inclusive Alliance ଯଦି ଆମେ କହିବା, ତାହେଲେ ଏଇ ଯେଉଁ INDIA ବା ଇଣ୍ଡି ଆଲାଏନ୍ସ ଯେଉଁଟା କୁହାଯାଉଛି, ଇଏ ହେଉଛି ତାର ବୈଠକର ଦୃଶ୍ୟ। ଏବଂ ଏଇ ବୈଠକରେ ଆପଣ ଦେଖିବେ ଯେ ସର୍ବାଧିକ ଗୁରୁତ୍ୱ କେଉଁଠି ରହିଛି, ସର୍ବାଧିକ କ୍ଷମତା କେନ୍ଦ୍ର କେଉଁଠି ରହିଛି, ଇଏ ଚିତ୍ରରୁ ଜଣାପଡ଼ିବ। ତା ପୂର୍ବରୁ ଦେଖିଦିଅନ୍ତୁ, ଏ ପୁରା ବୈଠକର ଚିତ୍ର ରହିଛି, ଯେଉଁଥିରେ ଆମେ ଦେଖୁଛନ୍ତି ଯେ ପାଖାପାଖି 30 ଜଣ ଭଳି ନେତା ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଏଥିରେ ଏଇ 30 ଜଣ ନେତାଙ୍କ ଭିତରେ ମୋଟାମୋଟି ଭାବରେ ଆମେ ଯଦି କହିବା 17-18ଟି ରାଜନୈତିକ ଦଳର ପ୍ରତିନିଧି ସାମିଲ ଅଛନ୍ତି ଏବଂ ସର୍ବାଧିକ ପ୍ରତିନିଧି ଆମେ ଯଦି କହିବା କଂଗ୍ରେସର ସାମିଲ ଅଛନ୍ତି। ତେଣୁ ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସର ହିଁ ଏଥିରେ ଦବଦବା ଅଧିକ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ ମୂଳ ଯେଉଁ ଫଟୋଟି ମୁଁ ପ୍ରଥମେ ଦେଖାଉଥିଲି, ଏଥିରେ ସର୍ବାଧିକ ଗୁରୁତ୍ୱ ବା ଚେୟାର ବା ଅଧ୍ୟକ୍ଷତା କରୁଥିଲେ କେଉଁ କିଏ ନା କଂଗ୍ରେସର ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏବଂ ତାଙ୍କର ବାମ ପଟରେ ଥିଲେ ସୋନିଆ ଗାନ୍ଧୀ, ଯିଏକି ତାଙ୍କର ସଂସଦୀୟ ଦଳର ନେତା, ଏବଂ ଲୋକସଭାର ସଂସଦୀୟ ଦଳର ନେତା ବା LOP ରହିଛନ୍ତି ରାହୁଲ ଗାନ୍ଧୀ, ବାମରେ ଏବଂ ଡାହାଣରେ ବସିଥିଲେ। ଅର୍ଥାତ୍ ଏଇଠି ଇଣ୍ଡି ମେଣ୍ଟର ଯେଉଁ କ୍ଷମତା କେନ୍ଦ୍ର ରହିଛି, ଇଏ ହେଉଛି କେନ୍ଦ୍ରରେ ଥିଲା, ଏଇଠୁ ହିଁ ସବୁ ମାନେ ଇଣ୍ଡି ମେଣ୍ଟର ଇଏ ହେଉଛି ନାଭି କେନ୍ଦ୍ର, ଏଥିରୁ ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଆଉ କେଉଁ କେଉଁ ଚିତ୍ର ଆମେ ଦେଖିବା, ଇଏ ପୁରା ଚିତ୍ରରେ ଅନ୍ୟ ପକ୍ଷରେ ଯଦି ବସିଥିଲେ ଯେଉଁ ନେତାମାନେ ବସିଛନ୍ତି ଆପଣ ଦେଖୁଛନ୍ତି, ଇଏ ନେତାମାନଙ୍କ ଭିତରେ କପିଲ ସିବଲ ଅଛନ୍ତି ବା ଅଲଗା ଯେଉଁ ବିରୋଧୀ ମାନେ ଡି ରାଜା ଅଛନ୍ତି, ସେଇଭଳି ଭାବରେ ଆଉ କିଛି ନେତା ଅଛନ୍ତି, ଅଭିଷେକ ବାନାର୍ଜୀ ମଧ୍ୟ ଅଛନ୍ତି, ଏମାନେ ହେଉଛନ୍ତି ବା କଲ୍ୟାଣ ବାନାର୍ଜୀ ଏଠି ଅଛନ୍ତି, ଏମାନେ ହେଉଛନ୍ତି ବାକି ଦ୍ୱିତୀୟ ଧାଡ଼ିର ନେତା ଯେଉଁମାନେ ମୂଳ ପାର୍ଟିର ଦ୍ୱିତୀୟ ଜେନେରେସନ୍ ବା ଆଉ ସେକେଣ୍ଡ ଲାଇନ୍ର ଲିଡର ବୋଲି ଆମେ ତାଙ୍କୁ କହିପାରିବା। ତେଣୁକରିକି ସେମାନେ ସବୁ ସାମ୍ନା ପଟରେ ବସିଛନ୍ତି। ସେଭଳି ଭାବରେ ମୁଁ ଯେମିତି କହିଲି, ଯଦି ଆମେ କହିବା ଏଇ ଯେଉଁ ବୈଠକର କ୍ଷମତାର କେନ୍ଦ୍ର ଯଦି ଆମେ କହିବା ତାହେଲେ ବା ପରିଚାଳନା ହେଉଥିଲା କିଏ ନା ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ହିଁ ପରିଚାଳନା କରୁଥିଲେ ବୈଠକକୁ, ସିଏ ହିଁ ପ୍ରଥମେ ଆଡ୍ରେସ୍ କରିଥିଲେ, ତାଙ୍କ ପାଖରେ ସୋନିଆ ଗାନ୍ଧୀ ଥିଲେ ଏବଂ ଗୋଟେ ପଟେ ରାହୁଲ ଗାନ୍ଧୀ ଥିଲେ। ସେଇଠି ରାହୁଲ ଗାନ୍ଧୀଙ୍କ ପାଖକୁ ଯଦି ଆମେ କହିବା କିଏ ଥିଲେ ନା ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ, ଏବଂ ଏପଟେ ମମତା ବସିଥିଲେ ସୋନିଆ ଗାନ୍ଧୀଙ୍କର ପାଖରେ। ତା ମାନେ ଏ ଦୁଇ ଜଣ ହେଉଛନ୍ତି ଇଣ୍ଡି ମେଣ୍ଟର ନେକ୍ସଟ ଟୁ କଂଗ୍ରେସ, ଇଏ ହେଉଛି ତାର ସିମ୍ବଲାଇଜେସନ୍। ତେଣୁ ସେଇ ହିସାବରେ ସିଟ୍ର ଆରେଞ୍ଜମେଣ୍ଟ ହେଇଥିଲା। ଏବଂ ଏଥିରେ ଆପଣ ଦେଖିବେ ଯେ ମଲ୍ଲିକାର୍ଜୁନ ଖଡ଼ଗେ ସୋନିଆ ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ ଏବଂ ସୋନିଆ ମଧ୍ୟ ପ୍ରତି ନମସ୍କାର ଜଣାଇଛନ୍ତି, ତାଙ୍କ ପାଖରେ କେସି ବେଣୁଗୋପାଳ ଅଛନ୍ତି। ଏବଂ ଏ ଚିତ୍ର ଦର୍ଶାଉଛି ଯେ ଏବେ ବି ଏଇ ମେଣ୍ଟର ଅଘୋଷିତ ମୁଖିଆ ହେଉଛନ୍ତି ସୋନିଆ ଗାନ୍ଧୀ। ଏବଂ ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ପୋଷ୍ଟରେ ଅଛନ୍ତି, କଂଗ୍ରେସର ମୁଖିଆ ଭାବରେ ଅଛନ୍ତି, ସଭାପତି ଭାବରେ, କିନ୍ତୁ ଅଘୋଷିତ ଭାବରେ ଏଠି ଅଛନ୍ତି ସୋନିଆ ଗାନ୍ଧୀ। ସେଭଳି ଭାବରେ ଆପଣ ଯଦି ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେ ମମତାଙ୍କୁ ମଧ୍ୟ ନମସ୍କାର ଜଣାଉଛନ୍ତି ଏବଂ ଏହି ସମୟରେ ଆପଣ ଦେଖିବେ ଯେ ମମତା ମଧ୍ୟ ସହର୍ଷ ୟାଙ୍କୁ ସ୍ୱୀକାର କରୁଛନ୍ତି। ଖାଲି ସେତିକି ନୁହେଁ, ସୋନିଆ ଏବଂ ଖଡ଼ଗେଙ୍କ ଭିତରେ ଏହି ବୈଠକ ସମୟରେ ବହୁତ ସମୟ ଆଲୋଚନା ହୋଇଥିବା ଦେଖିବାକୁ ମିଳୁଥିଲା ଏବଂ ଏହି ବୈଠକରେ ସର୍ବାଧିକ ଖୁସି ଥିଲେ କିଏ? ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ। ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ ଯିଏ କିଛି ଦିନ ଆଗରୁ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଗାଳି ଦେଉଥିଲେ ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀ ମଧ୍ୟ ମମତାଙ୍କ ବିଷୟରେ କହିଥିଲେ ଯେ ମମତା ହେଉଛନ୍ତି ଦାୟୀ ବିଜେପିର ଇଏ ପାଇଁ। ଅର୍ଥାତ୍ କଂଗ୍ରେସ ଆଉ TMC ଭିତରେ ଏଇ ଗତ ଯେଉଁ ନିର୍ବାଚନ ଥିଲା ପଶ୍ଚିମବଙ୍ଗ ନିର୍ବାଚନ, ସେଠି ୟାକୁ ନେଇକରି ବହୁତ ମାନେ ଭଲ ସମ୍ପର୍କ ଉଭୟ ଭିତରେ ନଥିଲା। କିନ୍ତୁ ଆଜିର ଏଇ ଯେଉଁ ସ୍ନେହପୂର୍ଣ୍ଣ ସମ୍ପର୍କ ଯେଉଁଠି ସୋନିଆ ଗାନ୍ଧୀ ଆଉ ମମତା ବାନାର୍ଜୀ ପରସ୍ପରକୁ କୋଳାଗ୍ରତ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ମମତା ବାନାର୍ଜୀ ପୁରୁଣା କଥାକୁ ଭୁଲିକିରି ନିଜର ଯେହେତୁ ଦଳର ଅସୁବିଧା ରହିଛି ବା ନିଜର ଯେଉଁ ପରାଜୟ ପରେ ସେ ପୁଣି ଥରେ କଂଗ୍ରେସ ପାଖକୁ ଫେରିଛନ୍ତି ଏବଂ ସେମାନଙ୍କ ଭିତରେ ବଣ୍ଡିଂ ପୁଣି କ୍ଲୋଜ୍ ହେବାକୁ ଯାଉଛି ଏବଂ ପରସ୍ପର ପରସ୍ପରର ଆବଶ୍ୟକତାକୁ ବୁଝିଛନ୍ତି। ଖାଲି ସେତିକି ନାହିଁ, ଏହି ବୈଠକ ସମୟରେ ସୋନିଆ ଏବଂ ଯେଉଁ ମମତା ରହିଛନ୍ତି, ୟାଙ୍କ ଭିତରେ ବହୁତ ସମୟ ସେମାନେ କଥାବାର୍ତ୍ତା ମଧ୍ୟ ହେବାକୁ ଦେଖିବାକୁ ମିଳିଛି। ଏବଂ ୟା ସହିତ ଯଦି ଆମେ କହିବା, ଖଡ଼ଗେ ଏବଂ ରାହୁଲଙ୍କ ଭିତରେ ମଧ୍ୟ ବହୁ ସମୟ କଥାବାର୍ତ୍ତା ହେବାକୁ ମିଳିଥିଲା। ଅର୍ଥାତ୍ ଉଭୟ ମିଶିକରି ଏମାନେ ଇଣ୍ଡି ମେଣ୍ଟକୁ କେମିତି ଆଗକୁ ନିଆଯାଇପାରିବ ସେ ବିଷୟରେ ବି ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ରାହୁଲଙ୍କ ପାଖରେ ଯଦି ଆମେ ଦେଖିବା, ମୁଁ ଯେମିତି କହିଲି ଅଖିଳେଶ ଯାଦବ ବସିଛନ୍ତି ଏବଂ କଂଗ୍ରେସର ପାଖରେ ଆମେ ଜାଣିଛେ କଂଗ୍ରେସର କ୍ଷମତା କେନ୍ଦ୍ର ବର୍ତ୍ତମାନ ରାହୁଲ ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବନି ଏବଂ ତାଙ୍କ ପାଖରେ ଅଖିଳେଶ ଯାଦବ। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନରେ ଚାବି ରହିବ କାହା ପାଖରେ ନା ଅଖିଳେଶ ଯାଦବଙ୍କ ପାଖରେ। ତେଣୁ ରାହୁଲ ତାଙ୍କୁ ନିଜ ପାଖରେ ହିଁ ଆସନ ଦିଆଇଛନ୍ତି। ସେଭଳି ଭାବରେ ରାହୁଲ ଆଉ ଅଖିଳେଶଙ୍କ ଭିତରେ ଯେଉଁ ବଣ୍ଡିଂ ଦେଖିବାକୁ ମିଳିଥିଲା ବୈଠକରେ, ଇଏ ଆଗାମୀ ସମୟରେ ଉତ୍ତରପ୍ରଦେଶ ରାଜନୀତିର ଗତି କୁଆଡ଼େ ଯାଉଛି ସେ ବିଷୟରେ ବର୍ଣ୍ଣନା କରୁଛି। ଅର୍ଥାତ୍ ଅଖିଳେଶ ଏବଂ ରାହୁଲଙ୍କ ଭିତରେ ଏଇ ଯେଉଁ ବଣ୍ଡିଂ ରହିଛି, ଉତ୍ତରପ୍ରଦେଶ ରାଜନୀତିରେ ଏମାନେ କିଛି ବଡ଼ କରିବାକୁ ଯାଉଛନ୍ତି, ଇଏ ହେଉଛି ତାର ସଂକେତ। ଏବଂ ସେଭଳି ଭାବରେ ରାହୁଲଙ୍କର ଅପର ପାଖରେ ଯଦି ଆପଣ ଦେଖିବେ, ଅପର ପାଖରେ ବସିଥିଲେ କିଏ ନା ମେହବୁବା ମୁଫ୍ତି। ଏବଂ ଆଗକୁ ଯେତେବେଳେ କାଶ୍ମୀରର ନିର୍ବାଚନ ହେବ ସେତେବେଳେ ମେହବୁବା ଅଧିକ କଂଗ୍ରେସର କ୍ଲୋଜ୍ ଅଛନ୍ତି, ଏକଥା ଦର୍ଶାଉଛି। କାରଣ ନ୍ୟାସନାଲ୍ କନଫରେନ୍ସ ଏ ବୈଠକରେ ଥିଲେ ମଧ୍ୟ ସିଏ ଯଦି ଆମେ କହିବା ତାହେଲେ ମଝିରେ ମଝିରେ ଯେହେତୁ ବିଜେପି ବା ମୋଦିଙ୍କ ସପକ୍ଷରେ ବୟାନବାଜି କରୁଛନ୍ତି କିଏ, ନ୍ୟାସନାଲ୍ କନଫରେନ୍ସର ଅଛନ୍ତି ଆମର ଯେଉଁ ଓମର ଅବଦୁଲ୍ଲା, ତେଣୁ କରିକି ନିହାତି ଭାବରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସିଏ ତାଙ୍କ ପ୍ରତି ଏତିକି ଉଷ୍ମ ଭାବ ଦେଖାଯିବାକୁ ମିଳିନଥିଲା। ସେଭଳି ଭାବରେ ସୁପ୍ରିୟା ସୁଲେ ତାଙ୍କ ସେପଟକୁ ବସୁଛନ୍ତି। ଯେଉଁ ଗତ ବୈଠକ ବା ପୂର୍ବ ବୈଠକ ଗୁଡ଼ିକରେ ସୁପ୍ରିୟା ସୁଲେ ଆଉ ଟିକେ କ୍ଲୋଜ୍ରେ ବସିଥିଲେ, କାରଣ ସେତେବେଳେ ତାଙ୍କ ଦଳର କ୍ଷମତା ଅଧିକ ଥିଲା। ବର୍ତ୍ତମାନ ଧୀରେ ଧୀରେ ସେ କଂଗ୍ରେସ ଠାରୁ ଦୂରେଇ ଥିବାର ଇଏ ଗୋଟେ ସଂକେତ ହୁଏତ ହେଇପାରେ। ସେଭଳି ଭାବରେ ସୁପ୍ରିୟା ସୁଲେ ନିଜେ ଉଠିକି ଯାଇକରି ବିଭିନ୍ନ ଲୋକଙ୍କୁ ଏଠି ଅଭିବାଦନ ଦେଉଥିବାର ଇଏ ଆଉ ଗୋଟିଏ ଫଟୋ ଏବଂ ମମତା ବାନାର୍ଜୀ ଏଠି ଦେଖୁଛନ୍ତି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଅନ୍ୟ କେତେକ ନେତାମାନେ, ଯଦି ଆମେ ଏଇ ଯେଉଁ ବୈଠକ ଏଇ ଯେଉଁ ଫଟୋଗ୍ରାଫଟି ଦେଖିବେ, ଏଠିରେ ଆପଣ ଦେଖିବେ ଯେ ତେଜସ୍ୱୀ ଯାଦବ ବସିଛନ୍ତି ମମତା ବାନାର୍ଜୀଙ୍କ ସେପଟକୁ ବସିଛନ୍ତି ଏବଂ ମମତା ବାନାର୍ଜୀଙ୍କ ସେପଟକୁ ବସିବା ଅର୍ଥ ହେଉଛି ଏଇଆ ଯେ ତେଜସ୍ୱୀ ଯାଦବଙ୍କୁ ନେଇକରି କଂଗ୍ରେସର ଯେଉଁ ତାଙ୍କର ଯେଉଁ କ୍ଲୋଜନେସ୍, ସେ ଧୀରେ ଧୀରେ ସେତେ କ୍ଲୋଜନେସ୍ ନାହିଁ ବା ସେତେ ନିବିଡ଼ତା ନାହିଁ ଆଉ ଏବଂ ସେତେ ଦୂରତା ମଧ୍ୟ ନାହିଁ। ତେଣୁ ମମତାଙ୍କ ପାଖରେ ସେ ସେପଟକୁ ବସିଛନ୍ତି, ଅର୍ଥାତ୍ ରାହୁଲଙ୍କ ପାଖରେ ଅଖିଳେଶ ଯାଦବ ବସିଥିବା ବେଳେ ତେଜସ୍ୱୀ ଯାଦବ ଟିକେ ଦୂରରେ ବସିଛନ୍ତି। ହୁଏତ ଆଗାମୀ ସମୟରେ ତେଜସ୍ୱୀ ଯାଦବକୁ ନେଇକରି କଂଗ୍ରେସ ବହୁତ କିଛି ଭାବୁନାହିଁ, ଇଏ ଗୋଟେ କାରଣ ହୋଇପାରେ, କିମ୍ବା ବିହାର ନିର୍ବାଚନ ନିକଟରେ ସରୁଥିବାରୁ ହୁଏତ ତେଜସ୍ୱୀ ଯାଦବଙ୍କୁ ନେଇକରି କଂଗ୍ରେସର ବର୍ତ୍ତମାନ କିଛି ପ୍ଲାନିଂ ନାହିଁ ବା ସେମାନଙ୍କ ଭିତରେ ସେମିତି କୌଣସି କିଛି ସମ୍ପର୍କର କୌଣସି ରାଜନୈତିକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ତେଣୁ ତେଜସ୍ୱୀ ଯାଦବଙ୍କର ସିଟିଂ ଆରେଞ୍ଜମେଣ୍ଟ ହୁଏତ ଏକଥା ବୁଝାଉଛି। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା, ଇଏ ହେଉଛି ତା ପରବର୍ତ୍ତୀ ଯେଉଁ ବୈଠକ ବା ଯେଉଁଥିରେ ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ ତାର ଦୃଶ୍ୟ, ଯେଉଁଠିକି ଖଡ଼ଗେ ଆଉ ରାହୁଲଙ୍କ ପାଖରେ ମେହବୁବା ମୁଫ୍ତି ଏପଟେ ବସିଛନ୍ତି, ସେପଟେ ମମତା ବାନାର୍ଜୀ ଆଉ ଅଖିଳେଶ ଯାଦବ ବସିଛନ୍ତି। ତେଣୁ ମୋଟାମୋଟି ଭାବରେ ଅନ୍ୟ ନେତାମାନେ ପଛପଟେ ଅଛନ୍ତି, ଯେଉଁ ବାକି ଯେଉଁ ନେତାମାନେ ରହିଲେ ଏମାନେ ଏଇଆ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ସମସ୍ତେ ଏକାଠି ଅଛୁ। କିନ୍ତୁ ମମତାଙ୍କର ଯଦି ପୂର୍ବର ରୂପକୁ ବା ପୂର୍ବର ଯେଉଁ ଆଭିମୁଖ୍ୟକୁ ଦେଖିବେ ଏବଂ ବର୍ତ୍ତମାନ ଆଭିମୁଖ୍ୟ, ଏଥିରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଅର୍ଥାତ୍ ମମତାଙ୍କର ଯେତେବେଳେ ମମତା ଏଇ ବୈଠକରେ ଉପସ୍ଥିତ ଥିଲେ ସେତେବେଳେ ତାଙ୍କ ପାର୍ଟି ଦୁଇ ଭାଗ ହେଇଯାଉଥିଲା ବା ତାଙ୍କ ପାର୍ଟିର ସାଂସଦମାନେ ଯାଇକି ଅଲଗା ଜାଗାରେ ବୈଠକ କରୁଥିଲେ ବିଜେପି ନେତାମାନଙ୍କ ସହିତ। ତେଣୁ ତାକୁ ନେଇକରି ମମତା କିଭଳି ଭାବରେ ରଣନୀତି କରିବେ ସେଥିପାଇଁ ତାଙ୍କୁ କଂଗ୍ରେସର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ସବୁଠୁ ବଡ଼ ଦଳ ହେଇକରି ବର୍ତ୍ତମାନ ଇଣ୍ଡି ମେଣ୍ଟରେ ଉଭା ହେଇଛି। ଏବଂ ଗତଥର ଯେତେବେଳେ ବୈଠକ ହେଇଥିଲା ଇଣ୍ଡି ମେଣ୍ଟର, କଂଗ୍ରେସ ପାଖରେ ଦୁଇଟି ରାଜ୍ୟ ବା ଦୁଇ ଜଣ ସିଏମ୍ ଥିଲେ, ବର୍ତ୍ତମାନ ଚାରି ଜଣ ସିଏମ୍ ଅଛନ୍ତି। ତେଣୁ ସେଇଭଳି ଭାବରେ କଂଗ୍ରେସର ଶକ୍ତି ବଢ଼ିଛି, କଂଗ୍ରେସ କେରଳରେ କ୍ଷମତାକୁ ଫେରିଛି, ତେଣୁ କରିକି କଂଗ୍ରେସ ତାମିଲନାଡ଼ୁରେ କ୍ଷମତାକୁ ଆସିଛି। ତେଣୁ ନିହାତି ଭାବରେ ଏଠି ସବୁଠୁ ଅଧିକ ଖୁସି ଦେଖାଯାଉଥିଲେ ସୋନିଆ ଗାନ୍ଧୀ। ତେଣୁ ସୋନିଆ ଗାନ୍ଧୀଙ୍କର ଏଇ ବୈଠକରୁ ସର୍ବାଧିକ ଗେନ୍ ହେଇଥିବା ନେଇକରି କୁହାଯାଉଛି ଏବଂ କଂଗ୍ରେସ ପୁଣି ଥରେ ଇଣ୍ଡି ମେଣ୍ଟର ବର୍ତ୍ତମାନ ମାନେ ଏକ ନମ୍ବର ଦଳ ଭାବରେ ଇମର୍ଜ କରିଛି ଏବଂ ସେ କଥା ଏଇ ବୈଠକରୁ ସ୍ପଷ୍ଟ ଜଣାପଡ଼ୁଛି। କାହିଁକି ନା ଏଠି କଂଗ୍ରେସର ଆମେ ଯଦି ସଦସ୍ୟଙ୍କ ସଂଖ୍ୟା ଦେଖିବା ସର୍ବାଧିକ ରହିଛି, ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି ଏବଂ ସେଭଳି ଭାବରେ କେସି ବେଣୁଗୋପାଳ ଅଛନ୍ତି, ଜୟରାମ ରମେଶ ଅଛନ୍ତି, ଏମିତି ଅନେକ ନେତା ସେ ଜାଗାରେ ଅଛନ୍ତି। ତେଣୁ କଂଗ୍ରେସ ଏ ଜାଗାରେ ସବୁଠୁ ବଡ଼ ଦଳ ଭାବରେ ଇମର୍ଜ କରିଛି ଏବଂ ଇଣ୍ଡି ମେଣ୍ଟର ବର୍ତ୍ତମାନ କମାଣ୍ଡ କଂଗ୍ରେସ ଦଳ ପାଖରେ ରହିଛି, ଇଏ ହେଉଛି ତାର ନିଦର୍ଶନ। ଅନ୍ୟପକ୍ଷରେ ବାମପନ୍ଥୀ ଦଳଗୁଡ଼ିକ ବା ଛୋଟ ଦଳଗୁଡ଼ିକ ସେମାନେ ସାମ୍ନାରେ ବସିଛନ୍ତି ଏବଂ ସେମାନେ ଏଇ ଲାଇନ୍ରେ ନାହାନ୍ତି, ଅର୍ଥାତ୍ ଏଇ ଧାଡ଼ିରେ ଯେଉଁମାନେ ବସିଛନ୍ତି ସେମାନେ ହୁଏତ ମେଣ୍ଟର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ଆଉ ୟା ଛଡ଼ା ଗୋଟିଏ ବଡ଼ କଥା ହେଉଛି, ଗତଥର ଯାହାକୁ ଦେଖିବାକୁ ମିଳିନଥିଲା କେଉଁମାନେ ନା ସେମାନେ ହେଉଛନ୍ତି କିଏ? ଗତଥର ଯେଉଁମାନେ ଥିଲେ ଜେଏମ୍ଏମ୍ର ଆମର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ସେଭଳି ଭାବରେ ଉଦ୍ଧବ ଠାକରେ ମଧ୍ୟ ଥିଲେ। ତେଣୁ କରିକି ଶିବସେନା, ତେଣୁ ଶିବସେନା ଆଉ ଜେଏମ୍ଏମ୍ ଏମାନେ ଭିସିରେ ଯୋଗ ଦେଇଥିବା ନେଇକରି ମଧ୍ୟ କୁହାଯାଉଛି। କିନ୍ତୁ ଏହି ବୈଠକରେ ଆସିଲେ ନାହିଁ କାହିଁକି, ତାକୁ ନେଇକି ବିରୋଧୀ ବିଭିନ୍ନ କଥା କହୁଛନ୍ତି। ଏବଂ ଏକଥା ବି ଶୁଣିବାକୁ ମିଳୁଛି ଯେ ଜେଏମ୍ଏମ୍ର ଏହି ଦୂରତା ଧୀରେ ଧୀରେ ଆଗକୁ ବହୁତ ବଡ଼ ହୁଏତ ନେଇପାରେ ଏବଂ ସେ ହୁଏତ ପୁଣି ଥରେ ବିଜେପି ଅଭିମୁଖୀ ହୋଇପାରେ। ତେଣୁ ଏକଥା ମଧ୍ୟ ଆକଳନ କରାଯାଉଛି ହେମନ୍ତ ସୋରେନକୁ ନେଇକରି। କିନ୍ତୁ ହେମନ୍ତ ସୋରେନ ବାସ୍ତବରେ ଇଣ୍ଡି ମେଣ୍ଟରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସେ ଭିସିରେ ଯୋଗ ଦେଇଥିବା ନେଇକରି କୁହାଯାଉଛି ହେମନ୍ତ ସୋରେନ ଏବଂ ଉଦ୍ଧବ ଠାକରେ। ତେବେ ସେମାନେ ଚାହିଁଥିଲେ ହୁଏତ ସେମାନଙ୍କର ପ୍ରତିନିଧି ପଠାଇ ପାରିଥାନ୍ତେ ଏବଂ ଜେଏମ୍ଏମ୍ର ପ୍ରତିନିଧି ମଧ୍ୟ ୟା ଭିତରେ ଥାଇପାରନ୍ତି। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା, ଇଏ ହେଉଛି ତା ପରବର୍ତ୍ତୀ ଯେଉଁ ପ୍ରେସ୍ କନଫରେନ୍ସର ଦୃଶ୍ୟ। ଏବଂ ପ୍ରେସ୍ କନଫରେନ୍ସରେ ଆପଣ ଦେଖିବେ ଏମାନେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ ମୁଖ୍ୟ କଥା ରହୁଛି ଏଇଆ ଯେ କିଭଳି ଭାବରେ ସେମାନେ ସରକାରଙ୍କୁ ମୁକାବିଲା କରିପାରିବେ। ଏହା ଭିତରେ ରହିଛି ଯେଉଁ ମାନେ ପିଲାମାନଙ୍କର ନିଟ୍ ପେପର ସ୍କାମ୍ ବା ଲିକ୍ କଥା ରହିଛି, ୟା ଭିତରେ ବିରୋଧୀ ଦଳର ଯେଉଁ ପୋଷ୍ଟ ପୋଲ୍ ଭାଓଲେନ୍ସ କଥା ରହିଛି, ବିରୋଧୀ ଦଳର ସଦସ୍ୟମାନଙ୍କୁ ଆଟାକ୍ କରିବା କଥା ରହିଛି, ଏସ୍ଆଇଆର୍ ପ୍ରସଙ୍ଗ ରହିଛି। ଏମିତି ଯେଉଁ ଯେଉଁ ପ୍ରସଙ୍ଗ ନେଇକରି ସେମାନେ ସରକାରଙ୍କୁ ମୁକାବିଲା କରିବେ ବା ଘେରିବେ, ସେ ବିଷୟରେ ସେମାନେ ପ୍ରେସ୍ ଆଗରେ ସୂଚନା ଦେଇଛନ୍ତି। ୟା ଛଡ଼ା ସେଇ ମେଣ୍ଟର ଗତିବିଧି ବା କାର୍ଯ୍ୟକଳାପ ନେଇକରି ଆହୁରି ଅନେକ କଥା ଆଲୋଚନା ହୋଇଥିବା ନେଇକରି ମଧ୍ୟ କୁହାଯାଉଛି। ଏବଂ ୟା ସହିତ ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ରହିଛି ଇଣ୍ଡି ମେଣ୍ଟର ଆକାର ରହିଛି, ଇଏ ଧୀରେ ଧୀରେ କମୁଥିବା ନେଇକରି ମଧ୍ୟ ଅନୁମାନ କରାଯାଉଛି। ଏବଂ ସେଇଭଳି ଭାବରେ ଇଣ୍ଡି ମେଣ୍ଟରେ ଯେଉଁ ଇନକ୍ଲୁସିଭନେସ୍ ରହିଛି ବା Indian National Development Inclusive Alliance, ଏଇ ଇନକ୍ଲୁସିଭ୍ ଆଲାଏନ୍ସ ଭିତରୁ ବର୍ତ୍ତମାନ ଡିଏମ୍କେ ଆଉଟ୍ ହେଇଯାଇଛି। ଅର୍ଥାତ୍ ଡିଏମ୍କେ ଯିଏକି ଗତଥର ବୈଠକରେ ଗୋଟିଏ ବଡ଼ ଦଳ ଥିଲା, କଂଗ୍ରେସ ପରେ ବା ଟିଏମ୍ସି ଆଉ ଡିଏମ୍କେ ବଡ଼ ଦଳ ଥିଲେ, ବର୍ତ୍ତମାନ ଡିଏମ୍କେ ଆଉ ଇଣ୍ଡି ମେଣ୍ଟରେ ଦେଖିବାକୁ ମିଳିନାହିଁ। ସେଇଭଳି ଭାବରେ ତାମିଲନାଡ଼ୁରୁ କୌଣସି ଦଳ ନାହାନ୍ତି, ମାନେ ନା ଡିଏମ୍କେ ନା ଏଆଇଏଡିଏମ୍କେ, ଏବଂ ସେଇଭଳି ଭାବରେ ଟିଭିକେ ନୂଆ ଦଳ ଯିଏକି କଂଗ୍ରେସର ସେଠି ମେଣ୍ଟ ସହଯୋଗୀ, କିନ୍ତୁ ଟିଭିକେର କୌଣସି ପ୍ରତିନିଧିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ଏଥିରେ ତାମିଲନାଡ଼ୁ ଭଳି ବଡ଼ ବଡ଼ ରାଜ୍ୟର କୌଣସି ପ୍ରତିନିଧି ଦେଖିବାକୁ ମିଳିନଥିଲା। ଏବଂ ସେଇଭଳି ଭାବରେ ପୂର୍ବରୁ ମଧ୍ୟ ବିଜେଡ଼ିର ପ୍ରତିନିଧି ଥରେ ଏହି ବୈଠକରେ ସାମିଲ ହୋଇଥିଲେ, ତେଣୁ ଏଥର ମଧ୍ୟ ବିଜେଡ଼ିର ପ୍ରତିନିଧି ୟାଠାରୁ ଦୂରେଇ ରହିଛନ୍ତି ବା ବିଜେଡ଼ିର ପ୍ରତିନିଧିତ୍ୱ ହୋଇନି। ତେଣୁ ଟିଏମ୍କେ, ସରି ଡିଏମ୍କେ, ବିଜେଡ଼ି ଆଉ ଟିଭିକେ ଭଳି ବଡ଼ ଦଳ ଏହି ବୈଠକରେ ନଥିବା କାରଣରୁ ଏମାନେ ବି ବର୍ତ୍ତମାନ କିଛି ତୃତୀୟ ପକ୍ଷ ରହୁଛନ୍ତି ଯେଉଁମାନେ ଏଇ ମେଣ୍ଟ ସହିତ ନାହାନ୍ତି। ସେଇଭଳି ଭାବରେ ଯଦି ଆମେ କହିବା ତେଲେଙ୍ଗାନାରୁ ମଧ୍ୟ ଯେଉଁ ବିରୋଧୀ ଦଳ ରହିଛି, ତ ତେଲେଙ୍ଗାନାର ଯେଉଁ ପାର୍ଟି ରହିଛି ବିରୋଧୀ ଦଳରେ, ସେ ତେଲେଙ୍ଗାନାର କେସିଆର୍ ମଧ୍ୟ ଏଇ ମେଣ୍ଟରେ ନାହାନ୍ତି, କାହିଁକିନା ସେଠି କଂଗ୍ରେସ କ୍ଷମତାରେ ରହିଛି ଏବଂ ତେଲେଙ୍ଗାନାର କେସିଆର୍ ତାଙ୍କର ବିରୋଧୀ ଦଳ ଭାବରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା ଏନ୍ଡିଏରେ ସାମିଲ ନଥିବା ଦଳ ଭିତରେ କେସିଆର୍ଙ୍କର ଟିଆର୍ଏସ୍ ରହିଛି ଏବଂ ଯଦି ଆମେ କହିବା ସାମିଲ ନଥିବା ବା ବିଜେପି ମେଣ୍ଟରେ ନଥିବା ଟିଆର୍ଏସ୍, ବିଜେଡ଼ି, ଡିଏମ୍କେ, ଟିଭିକେ ଏଇଭଳି କିଛି ଦଳ ରହିଛନ୍ତି ଯେଉଁ ଦଳମାନେ ବର୍ତ୍ତମାନ ଏଇ ଯେଉଁ ଇଣ୍ଡିଆ ଆଲାଏନ୍ସରେ ସାମିଲ ହେଇନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆଗାମୀ ସମୟରେ ଏଇ ମେଣ୍ଟ ପୁଣି କିଭଳି ଭାବରେ କାମ କରୁଛି ତାହା ଅଗଷ୍ଟ ମାସରେ ପରବର୍ତ୍ତୀ ବୈଠକରେ ହେବ ସ୍ଥିର ବୋଲି ଯାହା ସୂଚନା ଦିଆଯାଇଛି। ତେଣୁ ଆଗାମୀ ଅଗଷ୍ଟ ପର୍ଯ୍ୟନ୍ତ ଏମାନଙ୍କର ବଣ୍ଡିଂ କିଭଳି ରହୁଛି, ସେ ପର୍ଯ୍ୟନ୍ତ ମମତାଙ୍କର ଶକ୍ତି କେତେ ରହୁଛି ବା ଆଗକୁ ପଞ୍ଜାବ ଇଲେକ୍ସନ୍ ରହିଛି ଯେଉଁଥିରେ ଆପ୍ର ବଡ଼ ଭୂମିକା ରହିଛି ଏବଂ ଆପ୍ ମଧ୍ୟ ଏ ମେଣ୍ଟରେ ନାହିଁ। ତେଣୁ ଆପ୍ ନାହିଁ, ଟିଆର୍ଏସ୍ ନାହିଁ, ବିଜେଡ଼ି ନାହିଁ, ଡିଏମ୍କେ ନାହିଁ, ଟିଭିକେ ନାହିଁ, ଏସବୁ ଦଳଗୁଡ଼ିକ ରହିଥିବା ନ ରହିଥିବାରୁ ତେଣୁ ଆଉ କୌଣସି ତୃତୀୟ ବିକଳ୍ପ ଜନ୍ମ ନେଇପାରେ କି, ଏ ପ୍ରଶ୍ନ ବି ବର୍ତ୍ତମାନ ଉଠୁଛି। ତେଣୁ ମୋଟାମୋଟି ଭାବରେ ଇଣ୍ଡି ମେଣ୍ଟ ଉପରେ ଆଗାମୀ ଭାରତର ରାଜନୀତି କିଭଳି ରହିବ ଏବଂ ବିଭିନ୍ନ ରାଜ୍ୟ।